Students, welcome back to Miles Aid Education. ତ କେମିତି ଅଛ ପିଲାମାନେ? ଆଶା କରୁଛି ସବୁ ପିଲା ଭଲରେ ଥିବ, ପାଠ ପଢ଼ାପଢ଼ି ଚଲେଇ ରଖିଥିବ। ତ ପ୍ରିଭିୟସ୍ କ୍ଲାସ୍ରେ ଛୁଆ କ'ଣ ଡିସ୍କସନ୍ କରିଥିଲୁ ନା ଆଲୋକାନୁବର୍ତ୍ତନ, ଯାହାକୁ ଫଟୋଟ୍ରପିଜିମ୍ କୁହାଯାଏ। କେମିତିଆ ଗଛର କି ଯେଉଁ କାଣ୍ଡ ଗୁଡ଼ିକ ଆଲୋକ ଆଡ଼କୁ ଗତି କରନ୍ତି ଏବଂ ଚେର ତା ବିପରୀତ ଦିଗରେ ଗତି କରନ୍ତି, ସେଇ ସମ୍ପର୍କରେ ଡିସ୍କସନ୍ କରିଥିଲୁ, ନୁହେଁ କି ଛୁଆ? ତ କାହାକୁ ପଜିଟିଭ୍ ଫଟୋଟ୍ରପିଜିମ୍ ଓ ନେଗେଟିଭ୍, ସେ ସମ୍ପର୍କରେ ଡିସ୍କସନ୍ କରିଥିଲୁ। ତ ଆଜି କ'ଣ ଡିସ୍କସନ୍ ନା ଜିଆନୁବର୍ତ୍ତନ, ଯେଉଁମାନେ ପୃଥିବୀ ଆଡ଼କୁ ଯେଉଁ ଗତି କରିବ, କିଏ ଗତି କରିବ, ଚେର ନା କାଣ୍ଡ? ଅବଭିୟସଲି ଚେର ଗତି କରିବ। ତ ସେଇ ସମ୍ପର୍କରେ ଡିସ୍କସନ୍ କରିବା। ଦେଖ, ଜିଆନୁବର୍ତ୍ତନ। ମାଧ୍ୟାକର୍ଷଣ ବଳ ବସ୍ତୁକୁ ପୃଥିବୀର କେନ୍ଦ୍ର ଆଡ଼କୁ ଆକର୍ଷଣ କରିଥାଏ। ଏଥିରେ ପ୍ରଭାବିତ ହୋଇ ଉଦ୍ଭିଦ ବା ଏହାର ଅଂଶ ବିଶେଷ ମାଟି ତଳକୁ ଗତି କରେ। ଏହାକୁ ଜିଆନୁବର୍ତ୍ତନ ବା ମାଧ୍ୟାକର୍ଷଣ ଅନୁବର୍ତ୍ତନ କୁହାଯାଏ। ମାଧ୍ୟାକର୍ଷଣ ବଳ ଯୋଗୁଁ ଉଦ୍ଭିଦର ଚେର ଓ ମୂଳ ପୃଥିବୀର କେନ୍ଦ୍ର ଆଡ଼କୁ ଆକର୍ଷିତ ହୋଇଥାନ୍ତି। ଏହାକୁ ଅନୁକୂଳ ଜିଆନୁବର୍ତ୍ତନ ବା ପଜିଟିଭ୍ ଜିଓଟ୍ରପିଜିମ୍ କୁହାଯାଏ। କିନ୍ତୁ ଉଦ୍ଭିଦର କାଣ୍ଡ ତା ବିପରୀତ ଦିଗକୁ ଗତି କରେ। ଏହାକୁ ପ୍ରତିକୂଳ ଜିଆନୁବର୍ତ୍ତନ ବା ନେଗେଟିଭ୍ କ'ଣ ଛୁଆ, ନେଗେଟିଭ୍ ଜିଓଟ୍ରପିଜିମ୍। କ'ଣ ଏଇଠି ଦେଖ, ଏଇଟା ପ୍ରତିକୂଳ ଜିଆନୁବର୍ତ୍ତନ, ସନ୍ଙ୍କ ଆଡ଼କୁ ଗଲା, ଚେର ଗଲା ମାଟି ଆଡ଼କୁ। ଠିକ୍ ଅଛି, କ୍ଲିଅର ଏତିକି ଜିନିଷ? ଠିକ୍ ଅଛି। ସପରୀକ୍ଷଣ କ୍ରମବର୍ଦ୍ଧିଷ୍ଣୁ ଏକ ଉଦ୍ଭିଦକୁ ଭୂମି ସହ ସମାନ୍ତରାଳ ଭାବରେ ରଖିଦିଅ। ସମାନ୍ତରାଳ ଭାବରେ ଭୂମି ସହିତ ମାନେ ଏମିତି ଓଲଟେଇ ଦେବ। କୁଣ୍ଡଟା କେମିତି ରହୁଛି? ଏମିତିଆ ରୁହେ ତ, ଏମିତିଆ କୁଣ୍ଡଟା ରୁହେ। କିନ୍ତୁ ତୁମେ କୁଣ୍ଡଟାକୁ ରଖିବ କେମିତିଆ ଛୁଆ? କେମିତିଆ କୁଣ୍ଡଟାକୁ ରଖିବ ଲକ୍ଷ୍ୟ କର। ଏଠି କୁଣ୍ଡଟାକୁ ସମାନ୍ତରାଳ ଭାବରେ କି ରଖିବ, ଏମିତିଆ ରଖିଦେଇକି ଏମିତିଆ ଦେଇ ଗଛ ରହିଲା, ଏପଟେ ଚେର ବାହାରିଥିଲା, ଏମିତିଆ ଯିବ। ଠିକ୍ ଅଛି। ଦେଖାଦେବ ଯେ କାଣ୍ଡ ଆଲୋକ ଆଡ଼କୁ, ଚେର ଆଲୋକର ବିପରୀତ ଦିଗ ଅର୍ଥାତ୍ ଭୂମଧ୍ୟକୁ ଗତି କରିଥାଏ। ଉଦ୍ଭିଦର ଏହି ଅନୁବର୍ତ୍ତନୀୟ ଗତି ବା ଚଳନ କିପରି ହୋଇଥାଏ? ଉଦ୍ଭିଦ ଶରୀର ମଧ୍ୟ ଦେଇ ହରମୋନ୍ ଗତି କରେ। ଗଛଟିକୁ ସମାନ୍ତରାଳ ଭାବରେ ରଖିଲେ ହରମୋନ୍ର ସାନ୍ଦ୍ରତା କାଣ୍ଡର ତଳ ଅଂଶରେ ବୃଦ୍ଧି ପାଏ ଓ ଏଠାରୁ ବୃଦ୍ଧି ଅଧିକ ହୁଏ। କିନ୍ତୁ କାଣ୍ଡ ଉର୍ଦ୍ଧ୍ୱଭାଗରେ ହରମୋନ୍ର ସାନ୍ଦ୍ରତା କମ୍ ହେବାରୁ ସେଠାରେ ବୃଦ୍ଧି କମ୍ ହୁଏ। କାଣ୍ଡର ବୃଦ୍ଧିରେ ଏହି ଅସମତା ଯୋଗୁଁ କାଣ୍ଡଟି ଉର୍ଦ୍ଧ୍ୱମୁଖୀ ହୋଇଥାଏ। କିନ୍ତୁ ହରମୋନ୍ର ପ୍ରଭାବ ଫଳରେ ମୂଳର ବୃଦ୍ଧି ବିପରୀତ ହୋଇଥାଏ। ମୂଳର ଯେଉଁ ଅଂଶରେ ହରମୋନ୍ର ସାନ୍ଦ୍ରତା କମ୍ ହୁଏ, ସେଠାରେ ବୃଦ୍ଧି ଅଧିକ ହୁଏ ଏବଂ ଯେଉଁ ଅଂଶରେ ସାନ୍ଦ୍ରତା ବେଶୀ ହୁଏ, ସେଠାରେ ବୃଦ୍ଧି ହ୍ରାସ ପାଏ। ଫଳରେ ମୂଳରେ ବୃଦ୍ଧି କାଣ୍ଡ ବୃଦ୍ଧି ବିପରୀତ ହୋଇଥାଏ। ସେଥିପାଇଁ ମୂଳ ଭୂପୃଷ୍ଠ ଆଡ଼କୁ ବଙ୍କେଇଯାଏ। ଠିକ୍ ଅଛି ଛୁଆ, ଏତିକି ଜିନିଷ ବୁଝିଗଲା। ଏଠି କ'ଣ କହୁଛି ନା କିନ୍ତୁ ହରମୋନ୍ ପ୍ରଭାବ ମୂଳର ବୃଦ୍ଧି ବିପରୀତ କରିଥାଏ। କେବଳ ହରମୋନ୍ ଯୋଗୁଁ ହିଁ ଏସବୁ ହେଉଛି, ଯେଉଁ ବିପରୀତ ଦିଗରେ। ତ ଆଲୋକ, ମାଧ୍ୟାକର୍ଷଣ ବଳ ଓ ଜଳ, ରାସାୟନିକ ପଦାର୍ଥ ପ୍ରଭୃତି ବାହ୍ୟ ଉଦ୍ଦୀପନା କାଣ୍ଡ, ଚେର, ପତ୍ର ଅଗ୍ରଭାଗରେ ପ୍ରତିକ୍ରିୟା ସୃଷ୍ଟି କରନ୍ତି। ଫଳରେ ସେଠାରେ ହରମୋନ୍ ବୃଦ୍ଧି ପାଇ ସେଗୁଡ଼ିକ ବୃଦ୍ଧି ହରମୋନ୍ ଦ୍ୱାରା ନିୟନ୍ତ୍ରିତ ହୁଏ। ବାହ୍ୟ ଉଦ୍ଦୀପନା ପାଇଁ ଉଦ୍ଭିଦର ବିଭିନ୍ନ ଅଂଶ ଉଦ୍ଦୀପନା ଆସୁଥିବା ଦିଗକୁ ବା ତା ବିପରୀତ ଦିଗକୁ ବଢ଼ି ଚାଲେ। ଏହିପରି ଭାବରେ ଉଦ୍ଭିଦର ସମନ୍ୱୟ ନିୟନ୍ତ୍ରଣ ରାସାୟନିକ ପଦ୍ଧତିର ହରମୋନ୍ ଦ୍ୱାରା ସମାହିତ ହୋଇଥାଏ। ତ ତାପରେ କ'ଣ ନା ବୃଦ୍ଧି ସ୍ୱତନ୍ତ୍ର ଚଳନ। ବୃଦ୍ଧି ସ୍ୱତନ୍ତ୍ର, ଗୋଟିଏ ସ୍ୱତନ୍ତ୍ର ଚଳନ ଅର୍ଥ କ'ଣ? ମିନ୍ସ ବାହ୍ୟ ଉଦ୍ଦୀପନା ଯେଉଁ ରହୁଛି, ବାହାରୁ ଯେଉଁ ରେସ୍ପନ୍ସ, ଏକ୍ସଟର୍ନାଲ ଷ୍ଟିମୁଲସ୍, ତାକୁ କିଛି ରେସ୍ପନ୍ସ ଦେବା। ଯେମିତି ତୁମ ଉପରେ ମାଛି ବସିଲା ପରେ ତୁମେ ମାରୁଛ, ସେଇଟାକୁ କୁହନ୍ତି। ଗୋଟେ ଲାଜକୁଳି ଲତାକୁ ଯେତେବେଳେ ଛୁଉଁଛ, ଟଚ୍ ମି not plant, ଛୁଇଁ ଦେବା ମାତ୍ରେ ତାହା ପତ୍ର ଗୁଡ଼ିକ ସଂକୁଚିତ ହୋଇ ଝାଉଁଳି ଯାଏ, ନୁହେଁ କି? କିଛି ସମୟ ପରେ ସେଗୁଡ଼ିକ ପୂର୍ବ ସ୍ୱାଭାବିକ ଅବସ୍ଥାକୁ ଫେରନ୍ତି। ଏହିପରି ଉଦ୍ଦୀପନା ଯୋଗୁଁ ଉଦ୍ଭିଦର ବୃଦ୍ଧି ସଂଗଠିତ ହୁଏ ନାହିଁ। ଏଣୁ ଅନୁକ୍ରିୟାଟି ଖୁବ୍ ଶୀଘ୍ର ପରିଦର୍ଶିତ ହୁଏ। ଏଥିପାଇଁ ଉଦ୍ଭିଦର ଛୁଇଁଥିବା ସ୍ଥାନର କୋଷ ଗୁଡ଼ିକ ଅନ୍ୟ କୋଷକୁ ରସସ୍ଫୀତି ଦ୍ୱାରା ସମ୍ବାଦ ପ୍ରେରିତ ହୁଏ। କ୍ରମଶଃ ଅନ୍ୟ ପତ୍ର ଗୁଡ଼ିକ ସଂକୋଚନ ରାସାୟନିକ ଗତି ପ୍ରବେଶ କରେ ଓ ସେଗୁଡ଼ିକ ଝାଉଁଳି ପଡ଼େ। ସ୍ପର୍ଶଜନିତ ବାହ୍ୟ ଉଦ୍ଦୀପନା ଯୋଗୁଁ କୋଷରେ ଦ୍ରୁତ ରାସାୟନିକ ପରିବର୍ତ୍ତନ ଗତିକୁ ଅନ୍ତଃକୁଞ୍ଚନ ଗତି କୁହାଯାଏ। ଇମ୍ପୋର୍ଟାଣ୍ଟ, ଅନ୍ତଃକୁଞ୍ଚନ ଗତି କାହାକୁ କୁହାଯାଏ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆସିପାରିବ। ସୋ ଛୁଆ, ଆଜିକା କ୍ଲାସ୍ରେ ଏତିକି ରହିଲା। ନେକ୍ସଟ କ୍ଲାସ୍ରେ ଛୁଆ କ'ଣ ଡିସ୍କସନ୍ କରିବା ନା ମଣିଷର ନିୟନ୍ତ୍ରଣ ଓ ସମନ୍ୱୟ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ଏବଂ ତୁମ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବ ଛୁଆ। ଧନ୍ୟବାଦ।